ସପ୍ତାହକ ଦରମା ଆମେ ମୋଦି ବାବୁଙ୍କୁ ଦେଇଦେବୁ, କିନ୍ତୁ ପାକିସ୍ତାନକୁ ମୂଳପୋଛ କରିଦିଅନ୍ତୁ। 100% ପାନେ ଦେବା, ପାନେ କ'ଣ 10 ପାନ ଦେବା, ତାକୁ ଏମିତି ଦେବା କି 100 ବର୍ଷ ପଛକୁ ପଳାଇବ, ଭିକ ମାଗିବ ଆଉ ଦରିଦ୍ର ହେଇକି ପୁରା ବୁଲିବ। କିନ୍ତୁ 10 ବର୍ଷ ପରେ କି 15 ବର୍ଷ ପରେ ଯେମିତି ପାକିସ୍ତାନ ବୋଲି କିଛି ନଥିବ ଭାରତର ନକ୍ସାରେ କି ଆମ ପୃଥିବୀର ନକ୍ସାରେ, ଆମେ ସେୟା ଚାହୁଁଛୁ। ଏଇଟା କିଛି ନାହିଁ, ଖାଲି ମିଛରେ ଖାଲି ଭୁକୁଛନ୍ତି। ଆମ ପାଖରେ ଆଟମ୍ ବମ୍ ଅଛି, ଆକ୍ଚୁଆଲି କିଛି ନାହିଁ ତାଙ୍କ ପାଖରେ, ଯାହା ସବୁ ଫୁସ୍କା ବମ୍ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଦେଶର ସୁରକ୍ଷା ପାଇଁ ମୋଦି ବାବୁ ଯାହା କରୁଛନ୍ତି ସେ ବଢ଼ିଆ କରୁଛନ୍ତି। ଆଗରୁ ଚେକିଂ ହେଉଥିଲା, ଏବେ ଆଉ ଗୋଟେ ଚେକିଂ ହେଉଛି, କିଛି ନାହିଁ। ଆମେ ଭାରତର ସାଥ ଅଛୁ, ମୋଦି ସାର୍ଙ୍କର ସାଥ ଅଛୁ। ଆମେ ଏତିକି କହିବୁ ଯେ ହିନ୍ଦୁସ୍ତାନ ଜିନ୍ଦାବାଦ। ଆଉ ପାକିସ୍ତାନ ଯେଉଁ କୁକର୍ମ କରିଛି ତାକୁ ତା ସଜା ଦିଆଯାଉ, ସେ ତାକୁ ପୁରା ଧୂଳିରେ ମିଟାଯାଉ। ଆମେ ମୋଦି ସାର୍ଙ୍କର ସାଥ ଅଛୁ, ଭାରତରେ ସାଥ ଅଛୁ। ଜୟ ହିନ୍ଦ, ଜୟ ଯବାନ।
ଆଜ୍ଞା, କେଉଁଟା କେଉଁଠି ଯେଉଁ ଯାତ୍ରୀମାନେ ଯାଉଛନ୍ତି ଏଇ ଚେକିଂକୁ ନେଇକି ଟିକେ ଘାବରେଇ ଯାଉଛନ୍ତି କି?
ନାଇଁ, କିଛି ନାହିଁ, ସେଥିରେ କିଛି ଚେକିଂ ନାହିଁ। ଆଗରୁ ଯେଉଁ ଚେକିଂ ହେଉଥିଲା ଯେମିତି ଜେନେରାଲ ଚେକିଂ, ଏବେ ସେଇ ଚେକିଂ, ସେଥିରେ କିଛି ନାହିଁ। ଖାଲି ବାହାର ଲୋକ ଖାଲି ଯାହା ଆଫୁଆ ଉଡ଼ୁଛନ୍ତି, ଅଧିକା ଚେକିଂ ହେଉଛି, କିଛି ଚେକିଂ ନାହିଁ, ଯାହା ଥିଲା ସେଇଆ। ଆମେ ତ ରେଗୁଲାର ଭିଜିଟ୍ କରୁଛୁ ନା, କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ।
ଯେଉଁ ଘଟଣା ଘଟିଛି ବିଗତ ଦିନରେ, କାଲି ପହରଦିନ ରାତି, କେମିତି ଦେଖୁଛନ୍ତି ସେସବୁ ଘଟଣା?
ନାଇଁ, ଭଲ। ଯେଉଁଟା ଦେଖନ୍ତୁ, ଆମର ପଡ଼ୋଶୀ ରାଷ୍ଟ୍ର ଆମ ସାଙ୍ଗରେ ସୁସମ୍ପର୍କ ରକ୍ଷା କରିବା ଦରକାର, କିନ୍ତୁ ଆମେ 70 ବର୍ଷ ହେଲା ଆମେ ସହି ଆସୁଛୁ, ତାଙ୍କର ସୁସମ୍ପର୍କ ରକ୍ଷା କରିବା ତାଙ୍କର ମନୋଭାବ ନାହିଁ। ତେଣୁ ଯେହେତୁ ଆମର ପାଣିଟା ନାକର ମୁଣ୍ଡରୁ ଉପରକୁ ଉଠିଗଲା, ତାଙ୍କୁ ଆମକୁ ତାଙ୍କୁ ସଜା ଦେବା ଦରକାର। ଆଉ ମୋଦି ବାବୁ ଯାହା କରୁଛନ୍ତି ବଢ଼ିଆ କରୁଛନ୍ତି, ଆହୁରି କରନ୍ତୁ, ଆମେ ତାଙ୍କ ସାଥ ଅଛୁ। ଯଦି ଦରକାର ଆମେ ଆମର ମାସର ଗୋଟେ ମାସର ସପ୍ତାହକ ଦରମା ଆମେ ମୋଦି ବାବୁଙ୍କୁ ଦେଇଦେବୁ, କିନ୍ତୁ ପାକିସ୍ତାନକୁ ମୂଳପୋଛ କରିଦିଅନ୍ତୁ, ମାନେ ସନ୍ତ୍ରାସବାଦର ଯେଉଁ ଜନ୍ମସ୍ଥାନ ପାକିସ୍ତାନକୁ ପୁରା ନିପାତ କରନ୍ତୁ। ଆମେ ଆମର ଭାରତର ସାଙ୍ଗରେ ଅଛୁ, ସେନାଙ୍କ ସାଙ୍ଗରେ ଅଛୁ, ମୋଦି ସାର୍ଙ୍କ ସାଙ୍ଗରେ ଅଛୁ।
ହାଇ ଆଲର୍ଟ ରହିବା ଦରକାର,
ରହିବା ଦରକାର। ଯାହା ହେଲେ ଦେଖନ୍ତୁ ପ୍ରିକସନ୍, ଆମେ ହେଲୁ ସିଭିଲିଆନ୍, ସେମାନେ କୌଣସି ସମୟରେ କୌଣସି ଜାଗାକୁ ଆଟାକ୍ କରିପାରନ୍ତି, ତେଣୁ ଟିକେ ପ୍ରିକସନ୍ ନେବାକୁ ପଡ଼ିବ। ଯାହାହେଲେ ଜନସାଧାରଣଙ୍କ ପାଇଁ ଆମ ସେନା ସେଠି ଲଢ଼ୁଛନ୍ତି, ତ ସେନାଙ୍କ ପାଇଁ ଆମେ ଏତିକି କରିପାରିବାନି? ସବୁ କରିବା, ସମସ୍ତେ ଏକଜୁଟ ହେଇକି ରହିବା। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଭାରତ।
କ'ଣ କହିବେ ଯୁବପିଢ଼ିଙ୍କୁ, କ'ଣ ମେସେଜ ଦେବେ?
ଯୁବପିଢ଼ିଙ୍କୁ ଏତିକି କହିବା କି ସନ୍ତ୍ରାସବାଦକୁ କି ଆମର ଯେଉଁ ଅଛି ରେଡ଼ିକାଲିଜିମ୍, ତାକୁ ଆମେ ବେଶୀ ପ୍ରଶ୍ରୟ ଦେବାନି। ସମସ୍ତେ ମିଶିକି ରୁହ, ଭାଇଚାରା କରିକି ରୁହ। ଯିଏ ଯେଉଁ କ୍ଷେତ୍ରରେ ଅଧିକା କରୁଛି, ମାନେ କୁକର୍ମ କରୁଛି, ତାକୁ ନିଶ୍ଚୟ ସଜା ଦିଆଯିବ। ଯେମିତି ଆମର ୟୁପିରେ ଆମର ମୋଦି ଯେଉଁ ଯୋଗୀ ବାବୁ କରୁଛନ୍ତି, ବଢ଼ିଆ କରୁଛନ୍ତି। ସମସ୍ତେ ଆମ ଭାରତ ହେଉଛି ମାନେ ଭାଇଚାରାର ରାଷ୍ଟ୍ର, ସମସ୍ତେ ମିଶିକି ରହିବା। କ'ଣ ପାଇଁ ଗୋଟେ ଜାତି ଗୋଟେ ଧର୍ମର ଲୋକ ଆମର ଅଧିକା ଉଡ଼ିବେ, ଅଧିକା ଦଙ୍ଗା କରିବେ? କ'ଣ ପାଇଁ? କ'ଣ ପାଇଁ ଭାରତର ସମ୍ପତ୍ତିକୁ ନଷ୍ଟ କରିବେ? ସେଥିରେ କିଛି ନାହିଁ ନା, ସମସ୍ତଙ୍କର କ୍ଷତି ହେଉଛି ନା। ତେଣୁ ଆମେ ଯୁବପିଢ଼ି କହିବା ସମସ୍ତେ ଶାନ୍ତିରେ ରୁହ, ଭାଇଚାରା ନିଭେଇକି ରୁହ, ଏକା ସାଙ୍ଗରେ ରୁହ, କିନ୍ତୁ ଅନ୍ୟାୟକୁ ସହନି। ଯିଏ ଅନ୍ୟାୟ କରୁଛି ତାର ପ୍ରତିବାଦ କର।
କିନ୍ତୁ ସମୟ ଆସିଛି ପାକିସ୍ତାନକୁ ପାନେ ଦେବା।
100% ପାନେ ଦେବା, ପାନେ କ'ଣ 10 ପାନ ଦେବା, ତାକୁ ଏମିତି ଦେବା କି 100 ବର୍ଷ ପଛକୁ ପଳାଇବ, ଭିକ ମାଗିବ ଆଉ ଦରିଦ୍ର ହେଇକି ପୁରା ବୁଲିବ। କିନ୍ତୁ 10 ବର୍ଷ ପରେ କି 15 ବର୍ଷ ପରେ ଯେମିତି ପାକିସ୍ତାନ ବୋଲି କିଛି ନଥିବ ଭାରତର ନକ୍ସାରେ କି ଆମ ପୃଥିବୀର ନକ୍ସାରେ, ଆମେ ସେୟା ଚାହୁଁଛୁ। ଭାରତୀୟବାସୀ ସମସ୍ତେ ଏକତ୍ର ହେଇକି ରୁହ ଆଉ ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଭାରତୀୟ ସେନାକୁ, ଭାରତୀୟ ପ୍ରଧାନମନ୍ତ୍ରୀକୁ, ଭାରତୀୟ ରାଷ୍ଟ୍ରପତିକୁ ଏତିକି ନିବେଦନ କରୁଛୁ।
ଯେଉଁ ଗତକାଲି ବାରମ୍ବାର ତା ଆଡ଼ୁ ମଧ୍ୟ ପାକିସ୍ତାନ ଆକ୍ରମଣ କରୁଛି, ସେନା ଯେଉଁ ତାକୁ ପ୍ରତିଘାତ କରୁଛି, ସେ ପ୍ରତିଘାତ କରିବା ପ୍ରଣାଳୀ ଟିକେ ନିଆରା ଏଥର, କାରଣ କୌଣସି ଗୋଟିଏ ବି ମଧ୍ୟ ତାର ମିସାଇଲ ବମ୍ କିଛି ପକାଇବା ପାଇଁ ବର୍ତ୍ତମାନ ଭାରତ ଭୂମିରେ ଦେଇନି।
ଦେଖନ୍ତୁ, ସିମ୍ପଲ୍ କଥା ହେଲା, ବାପ ବାପ ହୋତା ହେ, ବେଟା ବେଟା ହୋତା ହେ। ପାକିସ୍ତାନ ଯେତିକି ଆବାଜ କରେ ନା, ସେ ଅଧିକା ଆବାଜର କିଛି ମୂଲ୍ୟ ନାହିଁ। ତାର କ'ଣ ଅଛି ମିସାଇଲ୍, ତାର କ'ଣ ଡିଫେନ୍ସ ସିଷ୍ଟମ୍ ଆମେ ଜାଣିସାରିଲୁଣି। ଏଇଟା କିଛି ନାହିଁ, ଖାଲି ମିଛରେ ଖାଲି ଭୁକୁଛନ୍ତି। ଆମ ପାଖରେ ଆଟମ୍ ବମ୍ ଅଛି, ଆକ୍ଚୁଆଲି କିଛି ନାହିଁ ତାଙ୍କ ପାଖରେ, ଯାହା ସବୁ ଫୁସ୍କା ବମ୍ ହେଲା, କିନ୍ତୁ ଅସଲି ବମ୍ ଆମ ପାଖରେ ଅଛି। ଆମେ ତାଙ୍କୁ ବାଡ଼େଇବା, ଆମେ ତାଙ୍କୁ ବମ୍ ପକାଇବା, ପୁରା ନଷ୍ଟ କରିବା, ସନ୍ତ୍ରାସବାଦୀ ରାଷ୍ଟ୍ରକୁ ପୁରା ମୂଳପୋଛ କରିବା। ଆମେ
ଭୁଲି ଯାଉଛି କି ପାକିସ୍ତାନ ପୁଅ ବୋଲି?
ଭୁଲି ଯାଇଛି, ମଝିରେ ମଝିରେ ଭୁଲି ଯାଇଛି। ସେଥିପାଇଁ ପାକିସ୍ତାନ ଦାୟୀ ନୁହେଁ। ପାକିସ୍ତାନର ଯେତିକି ଆମର ଅଛନ୍ତି ନା, ତାଙ୍କର ସବୁ ୱେଲ୍ ବିଙ୍ଗସ୍, ୱେଲ୍ ଇଏ ତାଙ୍କ କ'ଣ କୁହନ୍ତି ଉଦାରବାଦୀ, ତାଙ୍କ ସାଙ୍ଗ ସବୁ ଯେମିତି ଆମର ଅଛନ୍ତି ଭାରତରେ, ସେମାନଙ୍କ ସହାୟତା ପାଇକି ସେମାନେ ଏତେ ଦୌଡ଼ୁଛନ୍ତି। ନହେଲେ ତାଙ୍କ ପାଖରେ ଏତେ ଶକ୍ତି ନାହିଁ କି ଏଡ଼େ ବଡ଼ ରାଷ୍ଟ୍ର ସାଙ୍ଗରେ ଲଢ଼େଇ କରିବେ। ଆମ ଭିତରେ ଯେଉଁମାନେ ସବୁ ଅଛନ୍ତି ଗଦ୍ଦାର ସବୁ, ତାଙ୍କୁ ହେଲ୍ପ କରୁଛନ୍ତି, ସେଇଥିପାଇଁ ସେ ସେପଟରୁ ବାହାରେ ଉଡ଼ୁଛି, ସନ୍ତ୍ରାସବାଦୀ ପଠଉଛି। ନହେଲେ ଛୋଟିଆ ଦେଶ ସେ କ'ଣ କରିବ? ତା ବାହାରେ କ'ଣ ଅଛି? ତାର ଇକୋନୋମିକ୍ ଷ୍ଟ୍ରେଙ୍ଗଥ କେତେ? ତା GDP କେତେ? କିଛି ନାହିଁ, ଭିକାରୀ ଦେଶଟା ପୁରା। ବୁଝିପାରିଲେ ତ?
ଏଥର କିନ୍ତୁ ଆଉ ବର୍ତ୍ତି ପାରିବନି ପାକିସ୍ତାନ,
ଏଥର ଆଉ ବର୍ତ୍ତି ପାରିବନି, ସେ ଗଲା ଖତମ। ସେ କାହା ସାଙ୍ଗରେ ପଙ୍ଗା ନେଇ ସେ ଜାଣିନି। ଏଇଟା ମନମୋହନ ସିଂ ନୁହେଁ, ଇଏ ହେଉଛନ୍ତି ନରେନ୍ଦ୍ର ମୋଦି। ପୁରା ଲୁହା ସାଙ୍ଗରେ ପଙ୍ଗା ନେଇଛି, ଲୁହା କେମିତି ତାଙ୍କୁ ଜବାବ ଦେବ ସେ ଏଥର ଦେଖିବ। ଖାଲି ରୁହ 10 ଦିନ ରୁହ, ତାପରେ ରେଜଲ୍ଟ ଆସିବ।
ଯୁଦ୍ଧ ହେବ ବୋଲି ଆଶା ଅଛି?
ମୁଁ ତ କହୁଛି ହଉ, 100% ହଉ, ଆହୁରି ହଉ। କେତେ ଦିନ ଚଳିବ ସିଏ? ମାସେ ତମେ ବମିଂ କର, ମାସେ ପରେ ଭିକାରୀ ହେଇଯିବ, ଜିରୋ ହେଇଯିବ, ଖାଇବା ପାଇଁ ମିଳିବନି, ଯାଇକି UN ପାଖରେ ହାତ ପତେଇକି ଭିକ ମାଗିବ। ଏବେ ବି ଯାଇକି ଭିକ ମାଗୁଛନ୍ତି। ହଁ, ସେ ନିଜର ଔକାତ ଭୁଲି ଯାଇଛନ୍ତି। ଛୋଟିଆ ଦେଶ ଛୋଟିଆ ହେଇକି ରୁହ, ପଡ଼ୋଶୀ ରାଷ୍ଟ୍ର ସାଙ୍ଗରେ ଭଲ ସମ୍ପର୍କ ରକ୍ଷା କର। କ'ଣ ପାଇଁ ତମେ ଏତେ ଉଡ଼ୁଛ? କ'ଣ ତମର ଅଛି? କାହାକୁ ନେଇ ତମେ ଉଡ଼ୁଛ? ଚାଇନାକୁ? କ'ଣ ତମେ ଚାଇନା କରୁଛି? ଚାଇନା ବା ତମର ଗୋଟେ ପୋର୍ଟ, ଦୁଇଟା ପୋର୍ଟ, ତିନିଟା ପୋର୍ଟ ନେଇସାରିଲାଣି। ଚାଇନା ତାର ସ୍ୱାର୍ଥ ଦେଖି ସେ ତମ ସାଙ୍ଗରେ ରିଲେସନ୍ ରକ୍ଷା କରୁଛି। ଚାଇନା ତମକୁ ବଞ୍ଚେଇବନି।
ତେଣୁ ନିଜର ଔକାତରେ ନିଜର ରୁହ, ଛୋଟିଆ ଦେଶ ଛୋଟିଆ ଦେଶ ଭଳିଆ ରୁହ, ଭାରତ ସାଙ୍ଗରେ ସୁସମ୍ପର୍କ ରକ୍ଷା କର, ନହେଲେ ତମକୁ ଉଡ଼େଇ ଦେଇକି ମାଟିରେ ମିଶାଇ ଦେବୁ, ଷ୍ଟ୍ରେଟ୍ କଥା।